ଟାଟା ପାୱାରର ବିଜୁଳି କାଟ ପ୍ରଚାର ଗାଡିକୁ ଅଟକ। ଟାଟା ପାୱାର ଅହେତୁକ ଏବଂ ଅସମୟରେ ବିଜୁଳି କାଟର ବିରୋଧ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ସନ୍ତରାଗଡ଼ିଆ ବଜାରରେ ରାତି 8ଟା ପରେ ବିଜୁଳି କାଟର ପ୍ରଚାର କରିବା ପାଇଁ ଆସିଥିବା ଗାଡିକୁ କିଛି ଦୋକାନୀ ଏବଂ ଅଞ୍ଚଳବାସୀ ବିରୋଧ କରୁଥିବାର ଦେଖିବାକୁ ମିଳିଛି। କିଛି ସମୟ ଧରି ଗାଡ଼ିରେ ବସିଥିବା ପ୍ରଚାରକ ଏବଂ ଅନ୍ୟ ବ୍ୟକ୍ତିଙ୍କ ସହିତ ବଚସା ହେଉଥିବାର ଦେଖିବାକୁ ମିଳିଛି। 24 ଘଣ୍ଟା ପୂର୍ବରୁ ସୂଚନା ନ ଦେଇ ଅଳ୍ପ ସମୟ ଦେଇଥିବାରୁ ଏହି ଅସନ୍ତୋଷ ଏବଂ ଠିକ୍ ବେପାର ସମୟରେ ବଜାରରେ ବାରମ୍ବାର ବିଜୁଳି କାଟ ହେଉଥିବାର ଅଭିଯୋଗ ହୋଇଛି। ଏନେଇ ଆମେ ପ୍ରତିକ୍ରିୟା ମଧ୍ୟ ସଂଗ୍ରହ କରିଛୁ। ଆସନ୍ତୁ ଜାଣିବା ଏନେଇ ସ୍ଥାନୀୟ ବାସିନ୍ଦା କ'ଣ ପ୍ରତିକ୍ରିୟା ଦେଇଛନ୍ତି।
ଗୋଟେ ସଂଘର୍ଷ ଦେଖାଗଲା ଇଲେକ୍ଟ୍ରିକ କର୍ମୀ, ପ୍ରଚାର ଗାଡ଼ି ଏବଂ ଜନତାଙ୍କ ମଧ୍ୟରେ, ସେ ବିଷୟରେ କ'ଣ କହିବେ?
ତ ଟାଟା କମ୍ପାନୀ ବିଜୁଳି ସପ୍ଲାଏ କରୁଛି ସତ, କିନ୍ତୁ ସର୍ଭିସ୍ ଠିକ୍ ଦେଉନାହିଁ। 24 ଘଣ୍ଟା ବିଜୁଳି ନାହିଁ। ଲୋକମାନେ ଠିକ୍ ନିୟମିତ ବିଲ୍ ପେମେଣ୍ଟ କରୁଛନ୍ତି, ବକେୟା ବି ରଖୁନାହାନ୍ତି। ତ ବିଜୁଳି ଯଦି କାଟ ହେବ, ଯଦି ସୂଚନା ଦେବାର ଥିବ ତ 24 ଘଣ୍ଟା ଆଗରୁ ସୂଚନା ଦେବେ। ତ ରାତି ପାହିଲେ ରାତିରେ ଦେବେ, 6 ଘଣ୍ଟା ଆଗରୁ କି 8 ଘଣ୍ଟା ଆଗରୁ ନୋଟିସ୍ ଦେବାଟା ଠିକ୍ ନୁହଁ। ଏଇଟା ଭୁଲ ନିଷ୍ପତ୍ତି ଟାଟା କମ୍ପାନୀ। ବିଜୁଳି କାଟିବ, ତୁମେ ରାତିରେ ମାଇକରେ ଡାକିବ ନା? ଲୋକେ ଘରେ ଥିବେ, କ'ଣ ଜାଣିବେ, ସୂଚନା କ'ଣ ପାଇବେ? ଦିନରେ ସକାଳ ବେଳା ପ୍ରଚାର କରିବା କଥା, ଦିବାଲୋକରେ ପ୍ରଚାର କରିବା କଥା। ଏ ରାତି 8ଟା ବେଳେ ତମେ ପ୍ରଚାର କରିବ, ସକାଳକୁ ବିଜୁଳି କାଟ ହେବ ସକାଳ 7ରେ।
ତ ଏହା ନିଶ୍ଚିତ ଭାବରେ
12 ଘଣ୍ଟା ଆଗରୁ ବିଜୁଳି କାଟ ସୂଚନାଟା ଦେବା ଠିକ୍ ନୁହେଁ। ଏଟା ଗଲତ ଅଛି, ଭୁଲ ନିଷ୍ପତ୍ତି ଅଛି ଟାଟା କମ୍ପାନୀର।
ଏ ନେଇ ଆପଣ କିଛି
ବିଜୁଳି କାଟ ହେଉଛି, ଲୋକେ ଠିକ୍ ନିୟମିତ ବିଜୁଳି ବିଲ୍ ପଇଠ କରୁଛନ୍ତି, କିନ୍ତୁ ବିଜୁଳି 24 ଘଣ୍ଟା ମିଳୁନାହିଁ। ଓଡ଼ିଶାରେ ବିଜୁଳି ବଳକା ଅଛି ବୋଲି ଆମେ ଜାଣୁଛୁ, ବାହାର ରାଜ୍ୟକୁ ବିଜୁଳି ସପ୍ଲାଏ କରୁଛି। ଆମେ କାହିଁକି 24 ଘଣ୍ଟା ବିଜୁଳି ପାଇବୁ ନାହିଁ? ଏଇଟା ଗୋଟେ ବଡ଼ ପ୍ରଶ୍ନ।
ତ ଏ ନେଇ କିଛି
ବର୍ଷା ଦିନରେ ବିଜୁଳି କାଟିବାଟା ବଡ଼ ମାନେ ଚିନ୍ତାଜନକ ବିଷୟ। ତାହେଲେ ଏବେ ଯଦି ବର୍ଷା ଦିନରେ, ଯଦି ବର୍ଷା ଋତୁରେ ଯଦି 4 ଘଣ୍ଟା 5 ଘଣ୍ଟା ବିଜୁଳି କାଟିବେ, ତାହେଲେ ଖରା ଦିନେ ତ ବିଜୁଳି ମିଳିବା କଷ୍ଟକର ହେଇକି ପଡ଼ିବ। 12 ଘଣ୍ଟା କାଟିବେ। ଇଏ ନୀତି ଠିକ୍ ଚାଲୁନି। ସରକାର ବି ୟାକୁ ଧ୍ୟାନ ଦେବା ଦରକାର। କମ୍ପାନୀକି ବିଜୁଳି ଦେଇଦେଲେ, ଟାଟା କମ୍ପାନୀକି ଦେଇଦେଲେ ଲୋକ ସର୍ଭିସ୍ ଠିକ୍ ପାଇବେ, 24 ଘଣ୍ଟା ବିଜୁଳି ପାଇବେ। କିନ୍ତୁ ବିଜୁଳି ମିଳୁନାହିଁ 24 ଘଣ୍ଟା। 24 ଘଣ୍ଟା 4 ଘଣ୍ଟା 5 ଘଣ୍ଟା ବିଜୁଳି କାଟ କ'ଣ ପାଇଁ ହେଉଛି? ପୁଣି ବର୍ଷା ଋତୁରେ କ'ଣ ପାଇଁ ବିଜୁଳି କାଟ ହେବ?
ତେଣୁ ଏ ନେଇକି ଜନତା କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି?
ଲୋକେ ବହୁତ ହରକତ ହେଉଛନ୍ତି, ସମସ୍ୟା ସମ୍ମୁଖୀନ ହେଉଛନ୍ତି। ମନେକର ଯେଉଁମାନେ ବିଜୁଳି ଦ୍ୱାରା ନିର୍ଭର, ଯେଉଁ କ୍ଷୁଦ୍ର ଶିଳ୍ପ, ସେମାନଙ୍କର ବି ତାଙ୍କର ବ୍ୟବସାୟ ବ୍ୟାହତ ହେଉଛି। ଯେଉଁମାନେ ସନ୍ଧ୍ୟା ସମୟରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେଇ ସମୟରେ ବିଜୁଳି କାଟ ହେଇଯିବ, ଲୋକମାନେ ବିରକ୍ତି ପ୍ରକାଶ କରୁଛନ୍ତି। କମ୍ପାନୀ ଉପରେ ଲୋକେ ଠିକ୍ ପଜିଟିଭଲି ବିଚାର ରଖୁନାହାନ୍ତି। ସରକାର କମ୍ପାନୀକି, ଟାଟା କମ୍ପାନୀକି ଦେଲେ ବିଜୁଳି, କିନ୍ତୁ ଠିକ୍ ସନ୍ଧ୍ୟା ସମୟରେ ବିଜୁଳି କାଟ ହେବ। ଲୋକମାନେ ବାଣିଜ୍ୟ ବ୍ୟବସାୟ କରୁଥିବେ, ସେଇ ସମୟରେ ବିଜୁଳି କାଟ ହେବ। ପିଲାମାନେ ପାଠ ପଢ଼ୁଥିବେ, ସେଇ ସମୟରେ ବିଜୁଳି କାଟ ହେବ। ଏଟା କେଉଁ ନୀତି?
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।